ଆମେମାନେ ୟା ପୂର୍ବ କ୍ଲାସ୍ରେ ଆର୍ଟିକିଲ୍ ବିଷୟରେ ପଢ଼ିଥିଲେ ଆଉ କିଛିଟା ଆର୍ଟିକିଲ୍ର ବ୍ୟବହାର ବିଷୟରେ ଜାଣିଥିଲେ। ତେବେ ଏଇ ପାର୍ଟ 2ରେ ଚାଲ ଆମେ ଜାଣିବା ଆଉ କିଛି ନିୟମ ରହିଛି ଆର୍ଟିକିଲ୍ର, ଯେଉଁଥିରେ ଏ ଆଉ ଆନ୍ର ବ୍ୟବହାର ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। Specific use of a or an. ଯେତେବେଳେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଥାଏ, ସେତେବେଳେ ଆମେ ଏ ଆଉ ଆନ୍ର ବ୍ୟବହାର କରିଥାଉ। ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ତୁମେମାନେ ଜାଣିପାରିବ। ଯେମିତି I have pen. Pen ଏଇଥିରେ ଯଦି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ରହୁଛି, ତାହେଲେ a pen, I have a pen ହେବ, ଏଟା ଲାଗିବ ଏଥିରେ। She has a car. ସେମିତି She is girl, ଏଥିରେ ଏ ଲାଗିବ। She is a girl. Singular countable noun ପୂର୍ବରୁ ଆମର ଆର୍ଟିକିଲ୍ ଲାଗେ, ଏ ଆଉ ଆନ୍ ମଧ୍ୟ ଲାଗେ। ଆଉ କ'ଣ ଲାଗେ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆମେ ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବ୍ୟବହାର କରିଥାଉ, ସେତେବେଳେ ହ୍ୱାଟ୍ ଲଗେଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ତିଆରି କରିଥାଉ। ତ ସେଇ ହ୍ୱାଟ୍ ପରେ ଏର ବ୍ୟବହାର ହୋଇଥାଏ। ଯେମିତି "What a pretty girl", "What a pretty girl", exclamatory sentence ଚିହ୍ନ ରହିବ। ସେମିତି ଆଉ ଗୋଟିଏ ସେଣ୍ଟେନ୍ସ ସେମିତି କରିବା ଆମେ ଯଦି, "What a grand building". ଯେତେବେଳେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବ୍ୟବହାର କରିଥାଉ, ସେତେବେଳେ ହ୍ୱାଟ୍ ପରେ, ଏ ହ୍ୱାଟ୍ ପରେ ଆମେ ଏର ବ୍ୟବହାର କରିଥାଉ। ଶବ୍ଦ ଦେଖିକରି ଏ କିମ୍ବା ଆନ୍ ଲାଗିବ, ସେଇଟା ଲକ୍ଷ୍ୟ କରିକି ଯେ ସବୁବେଳେ ଏ ଲାଗିବ ସେମିତି କିଛି ନାହିଁ। ଏ ଆଉ ଆନ୍ର ମଧ୍ୟ ବ୍ୟବହାର ହୋଇଥାଏ। ଆଉ କେଉଁଥିରେ ଏ ଆଉ ଆନ୍ ବ୍ୟବହାର ହୋଇଥାଏ ନା ଏଭ୍ରି ମନ୍ଥ, ମାସରେ ଆମର ମାସ ମନ୍ଥ ୱାର୍ଡ଼ ଥିଲେ ଆଉ ମାସ ଥିଲେ ସେଥିରେ ଏ ଆଉ ଆନ୍ ଲାଗେ। ଆଉ ରେଟ୍ ଅଫ୍ ଥିଙ୍ଗସ୍, ପ୍ରତ୍ୟେକ ଜିନିଷର ମୂଲ୍ୟ ଯେତେବେଳେ ଆମେ ଦେଖିଥାଉ, ସେହି ସମୟରେ ମଧ୍ୟ ଏ ଆଉ ଆନ୍ର ବ୍ୟବହାର କରାଯାଇଥାଏ। ଦେଖ, ଉଦାହରଣ ଦେଖିଲେ ତୁମେମାନେ ଜାଣିପାରିବ। She can run 12 kilometers an hour. She can run 12 kilometers an hour. ଗୋଟିଏ ଘଣ୍ଟାରେ ସେ 12 କିଲୋମିଟର ଦୌଡ଼ି ପାରିବ। Rice sells ₹50 a kilo. Rice sells ₹50 a kilo. Kilo ପ୍ରତି 50 ଟଙ୍କା। I earn 20 thousands a month. In month ଲଗେଇବନି ପିଲାମାନେ, ଏ ମନ୍ଥ ଲାଗିବ। ମନ୍ଥ ୱାର୍ଡ଼ ଏଭ୍ରି, ପ୍ରତି ମନ୍ଥ, ମନ୍ଥ ଆଗରୁ ଏ ଲାଗିବ। ଆଉ ଜିନିଷର ଦରଦାମ, ଯେତେବେଳେ ଆମେ କୌଣସି ଜିନିଷର ଦରଦାମ ଜାଣିବା, ₹50 ଏ କିଲୋ, ସେତେବେଳେ ମଧ୍ୟ ଆମେ ଏ ଆଉ ଆନ୍ର ବ୍ୟବହାର କରିବା। ସେମିତି ଆଉ କ'ଣ, କେଉଁଥିରେ ଏ ଆଉ ଆନ୍ ଲାଗେ ନା ଭର୍ବ ୟୁଜ୍ଡ ଆଜ୍ ନାଉନ୍। ଯଦି କୌଣସି ବାକ୍ୟରେ ଥିବା ଭର୍ବଟା ନାଉନ୍ ରୂପେ ବ୍ୟବହୃତ ହୁଏ, ତେବେ ତାହେଲେ ସେଠିରେ ମଧ୍ୟ ଏ ଲାଗିଥାଏ। କେମିତି ଜାଣିବା ନା ଦେଖ, He goes for a walk daily. Walk, ଏଇଥିରେ ୱାକ୍ଟା ନାଉନ୍। ତେଣୁ ବାକ୍ୟରେ ଭର୍ବ ଯଦି ନାଉନ୍ ତରଫ ବ୍ୟବହାର ହୋଇଥାଏ, ତା ଆଗରୁ ଏ କିମ୍ବା ଆନ୍ ଲାଗିଥାଏ। ଯଦି ଆଉ ଗୋଟେ ଉଦାହରଣ ତୁମେ ଜାଣିପାରିବ, He has gone for a ride. ଏଠି ଏ ଲାଗିଲା। I want to have a rest. ଏ ଲାଗିଲା। ତେଣୁ ଯଦି ବାକ୍ୟରେ ଭର୍ବ ର ପ୍ରୟୋଗ ନାଉନ୍ ଭଳିଆ ହୋଇଥାଏ, ତାହେଲେ ସେଠେ ତା ପୂର୍ବରୁ ଏ ଆଉ ଆନର ବ୍ୟବହାର ହୋଇଥାଏ। ସେମିତି କିଛି ବିଶେଷ ଶବ୍ଦ ରହିଛି, କିଛି ବିଶେଷ ଫ୍ରେଜେସ୍ ରହିଛି, ଯେଉଁଥିରେ ଏ ଆନ୍ ପ୍ରୟୋଗ ହୋଇଥାଏ। ଯେମିତି ସେଇ ଶବ୍ଦ ଗୁଡ଼ିକ ଆମେ ଜାଣିବା କ'ଣ କ'ଣ। In a fix, in a hurry, make a noise, make a foot, keep a secret, at a discount. ଏଇ ଫ୍ରେଜେସ୍ ଗୁଡ଼ିକରେ ଏ ଆଉ ଆନ୍ ସବୁବେଳେ ଆର୍ଟିକଲ୍ସ ଗୁଡ଼ିକ ଲାଗିକି ରହିଥାଏ। ବୁଝିପାରିଲ? Take an interest, take an interest, have a drink, half a kilo. ତ ଏଇ ଫ୍ରେଜେସ୍ ଗୁଡ଼ିକ ତୁମେମାନେ ମନେ ରଖିବ। ଏଇଗୁଡ଼ିକ ରେ ଏ ଆଉ ଆନ୍ ଆର୍ଟିକଲ୍ ଗୁଡ଼ିକ ଲାଗିକି ରହିଥାଏ। ସେମିତି ଆର୍ଟିକଲ୍ସର ଆହୁରି ବହୁତ ଗୁଡ଼ିଏ ନିୟମ ରହିଛି। ଆମେ କିଛିଟା ନିୟମ ଜାଣିଲେ। ଚାଲ ଜାଣିବା ଆଉ କିଛି ନିୟମ।